ତୈଳ ଦର ବୃଦ୍ଧି ପ୍ରତିବାଦରେ ପୁରୀରେ ସିପିଆଇଏମର ବିରୋଧ ପ୍ରଦର୍ଶନ। କେନ୍ଦ୍ର ବିରୋଧରେ ଗର୍ଜିଲେ ସିପିଆଇଏମ କର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଶୁଳ୍କ ଛାଡ଼ କଲେ ତୈଳ ଦର ହ୍ରାସ ପାଇବ ବୋଲି କହିଛନ୍ତି ସିପିଆଇଏମ କର୍ମୀ। ତେବେ ରନ୍ଧନ ଗ୍ୟାସରେ 50 ଟଙ୍କା ବୃଦ୍ଧି, ପେଟ୍ରୋଲ ଡିଜେଲ ଉପରେ ଶୁଳ୍କ ବୃଦ୍ଧି, 900 ଜୀବନ ରକ୍ଷାକାରୀ ଔଷଧର କ୍ରମାଗତ ଦୁଇଗୁଣା ଦର ବୃଦ୍ଧି ପ୍ରସଙ୍ଗ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୁରୀ କଚେରୀ ଛକଠାରେ ଏକ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର କମୁଥିବା ବେଳେ ଭାରତରେ ତୈଳ ଦର ବଢ଼ିବାରେ ଲାଗିଛି। ସେପଟେ ମୋଦି ସରକାର ଅଚ୍ଛେ ଦିନର ପ୍ରତିଶ୍ରୁତି ଓ ସବକା ବିକାଶ କଥା କହି କ୍ଷମତାକୁ ଆସିଥିଲେ। ଏହାପରେ ବଡ଼ ବ୍ୟବସାୟୀ କର୍ପୋରେଟମାନଙ୍କୁ 7 ବର୍ଷରେ 7.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟିକସ ଛାଡ଼ କଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସରେ ଦର ବଢ଼ିଲା। ଏହାସହ ଜୀବନ ରକ୍ଷାକାରୀ ଔଷଧର ଦର ଅହେତୁକ ବୃଦ୍ଧି ପାଇଛି। ଦର ବୃଦ୍ଧି ନେଇ ସାଧାରଣ ଲୋକମାନେ ହଇରାଣ ହେଉଥିବା ବେଳେ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ପୋଷାଯାଉଛି, ଯାହାଫଳରେ ଧନୀ ସଂଖ୍ୟା ବଢ଼ି ଚାଲିଛି। ସାଧାରଣ ଲୋକେ ଦାରିଦ୍ର୍ୟ ସୀମାରେଖା ତଳକୁ ଗତି କରୁଛନ୍ତି। ମୋଦି ହଟାଅ ଦେଶ ବଞ୍ଚାଅ ନାରା ଦେଇ ଏହି ପ୍ରତିବାଦ କରାଯାଇଥିଲା।
କେନ୍ଦ୍ର ସରକାର ଗ୍ୟାସ୍ ଉପରେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କଲେ, ଔଷଧର ଦର ଉପରେ 1.74% ବୃଦ୍ଧି କଲେ ଏବଂ ଏଇଟା ପ୍ରତି ବର୍ଷ ଡବଲ ଡବଲ ହେଇକରି ବଢ଼ିବ ଔଷଧ ଉପରେ ଦର। ତା ସହିତ ଆପଣମାନଙ୍କର ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର କମି କମିକିରି 45 ଡଲାରକୁ ଆସିଥିଲା ବେଳେ କିନ୍ତୁ ଏଠି ବି କେନ୍ଦ୍ର ସରକାର ଟଙ୍କାଟିଏ କମେଇଲେ ନାହିଁ, ଓଲଟି ତା ଉପରେ ଶୁଳ୍କ ବଢ଼େଇଲେ, ଯାହାଫଳରେ ଗରିବ ଲୋକଙ୍କୁ ସେଇ 100 ଟଙ୍କା ଦେଇକରି କିଣିବା ପାଇଁ ପଡ଼ିବ। ତେଣୁ ଏ ଯେଉଁ ସରକାର ଘୋଷଣା କରିଥିଲେ ଆଛେ ଦିନ କଥା, ଲୋକଙ୍କ ପାଇଁ ଆଛେ ଦିନ ଆଣିବେ, ଆମେ କେନ୍ଦ୍ର ସରକାରଙ୍କୁ ନରେନ୍ଦ୍ର ମୋଦିକି ପଚାରିବା ପାଇଁ ଚାହୁଁ, ଇଏ କେଉଁଭଳି ଭାବରେ ଆଛେ ଦିନ ଆସୁଛି ଯେ ଦରଦାମ ଏଇଭଳି ଭାବରେ ବଢ଼ୁଛି? ତେଣୁ କେନ୍ଦ୍ର ସରକାର ଜବାବ ଦିଅନ୍ତୁ, ଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ।